ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ କରିନା ଭିଡ଼ିଓ ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳଠୁ। ସନ୍ଧ୍ୟା ଦିଆ ସରିଲା ପରେ ମୁଁ ପଳେଇ ଆସିଛି କିଚେନ୍କୁ। ପ୍ରଥମେ କରିନା କ୍ଷୀର ଗରମ କରିମି। କ୍ଷୀରଟା ନହେଲେ କରିନା କ୍ଷୀରଟା ବହୁତ ସମୟ ବସୁଛି, ତ ସେଇଥିପାଇଁକି କ୍ଷୀର ଗରମ କରିମି। ଗରମ କରିଦେଇ ସାରିଲା ପରେ ବସେଇ ଦେଇକି ଯିବା ଯୋଗ କରିବା ପାଇଁକି ଯିବା। ଯୋଗ କରିକି ଆସିଲା ବେଳକୁ କ୍ଷୀର ରେଡ଼ି ହେଇଥିବ। ତାପରେ ଛୁଆ ଯଦି ଖାଇଲେ ତ ଛୁଆଙ୍କୁ ଖାଇବାକୁ ଦେମି, ନହେଲେ ନାହିଁ ଛୁଆ ପଢ଼ିବା ପାଇଁକି ଯିବେ। ତାପରେ ମୁଁ କ'ଣ ନା ମୋ କାମରେ ଯେମିତି ମୋ ଭିଡ଼ିଓ ଏଡ଼ିଟିଂ କରିବି, କରିକି ଆପଣଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରିସାରିମି। କରିସାରିଲା ପରେ ତାପରେ ଆସିମି କ'ଣ ନା ରୋଷେଇ କରିବା ପାଇଁକି। ତ ମିକିଲି ଟ୍ୟୁସନ୍ ଯାଇଥାଏ ଏଇ ସମୟରେ। ମିକିଲି ଟ୍ୟୁସନ୍ ଯାଇଥାଏ, ତାର 6ଟାରୁ ଟ୍ୟୁସନ୍, ସେ ଟ୍ୟୁସନ୍ ଯାଏ। ଆଉ ଗେଲନ ଥାଏ ସନ୍ଧ୍ୟାବେଳେ। ସେ କେତେବେଳେ ସନ୍ଧ୍ୟାବେଳେ ଜଳଖିଆ ଖାଏ, ଯଦି କିଛି ଥାଏ ତ ଜଳଖିଆ ଖାଏ, ନହେଲେ ନାହିଁ। ଆଜି କିନ୍ତୁ ସେମାନେ ସନ୍ଧ୍ୟାବେଳେ ଜଳଖିଆ ଖାଇବେନି, କାହିଁକିନା ସ୍କୁଲରୁ ଆସିଲା ବେଳକୁ ନା ବାବା ଜଳଖିଆ ଆଣିଥିଲେ ଛକରୁ ନା କେଉଁଠୁ ଜଳଖିଆ ଆଣିଥିଲେ, ସେମାନେ ଖାଇଛନ୍ତି। ଯେରକମ ବରା ସିଙ୍ଗଡ଼ା ଘିନିକି ଆସିଥିଲେ, ସେମାନେ ଖାଇ ଦେଇଛନ୍ତି ବେଳେବେଳେ। ସେଇଥିପାଇଁକି ଆଜି ସନ୍ଧ୍ୟାବେଳେ କିଛି ଖାଇବେନି। ଆଉ ମୁଁ କ୍ଷୀରଟା ବସେଇ ଦେଇକି ଯିବି କ'ଣ ନା ଯୋଗ କରୁଛନ୍ତି ବାବା, ସେଠିକି ଯୋଗ କରୁଛନ୍ତି। ମୋତେ ତ ଡାକୁଛନ୍ତି, ମୁଁ କିନ୍ତୁ ସବୁବେଳେ ଯାଇକି କରିପାରୁନାହିଁ, ଯୋଗ କରିପାରୁନାହିଁ। ସେଥିପାଇଁ ମୋ ଉପରେ ବି ବିଗୁଡ଼ୁଛନ୍ତି ଯେ ମୁଁ କରୁନାହିଁ ବୋଲି। କାହିଁକିନା କେତେବେଳେ ମୋର ଫୋନ୍ ଚାଲି ଆସୁଛି, କେତେବେଳେ ସାହିରୁ କିଏ ଚାଲି ଆସୁଛି, ସନ୍ଧ୍ୟା ସମୟର କଥା ହେବା ପାଇଁକି ମୁଁ ବସି ହେଉଛି, ଯେଉଁଥିପାଇଁକି ମୁଁ ଯାଇପାରୁନି। ସେଥିପାଇଁ ମୋ ଉପରେ ବି ବିରକ୍ତ ହେଉଛନ୍ତି। ତ ଆଜି ବି ମୋତେ ଡାକିଲେଣି ଯୋଗ କରିବା ପାଇଁକି। ଗେଲନ ଆସିକି ମୋତେ ଡାକୁଥାଏ ଯେ ମାମା ଚାଲ, ବାବା ଡାକୁଛନ୍ତି। କିନ୍ତୁ ମୁଁ କ'ଣ ନା ଯାଇପାରୁଥିଲି, କ୍ଷୀର ବସେଇଥିଲି, ସେଇଥିପାଇଁକି ମୁଁ କ'ଣ ନା ଯାଇପାରିନି। ମାନେ କ୍ଷୀର ବସେଇ ଦେଇ ସାରିକି ତାପରେ ଯାଇକି ଯିମି ବୋଲିକି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ ଯଦି କିଛି ବି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ହଁ, ସମସ୍ତେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଛନ୍ତି, କିନ୍ତୁ କେହି ବେଲ୍ ଆଇକନ୍କୁ ଦବାଉନାହାନ୍ତି। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଛାଡ଼ିବି ତା ନୋଟିଫିକେସନ୍ଟା ଯାଇକି ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ। କିନ୍ତୁ ଖାଲି ସବସ୍କ୍ରାଇବ୍ କରିଦେଉଛନ୍ତି, ବେଲ୍ ଆଇକନ୍ ଦବାଉନାହାନ୍ତି, ଯାହାଦ୍ୱାରା କି ମୁଁ ଭିଡ଼ିଓ ଛାଡ଼ିଲେ ନା ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଯାଇପାରିବନି। ତ ସେଇଥିପାଇଁ କି ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତ ବେଲ୍ ଆଇକନ୍କୁ ଦୟାକରିକି ଦାବି ଦିଅନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଭିଡ଼ିଓଟା ଚାଲିଯିବ, ଆପଣମାନେ ଦେଖିପାରିବେ। ତ ଆପଣ ଭାବୁଥିବେ ଆଜି କାହିଁ ସନ୍ଧ୍ୟାବେଳେ ରୁଟିନ୍ ସେୟାର କରୁଛି। ତ କାହିଁକି ନା ମୁଁ ଦିନ ସାରାର ଭିଡ଼ିଓ ସାଙ୍ଗରେ ଯଦି କରିନା କିଛି ଯଦି ରେସିପି ସେୟାର କରୁଛି, ତ ତାହେଲେ କ'ଣ ହେଉଛି ନା ଭିଡ଼ିଓ ବହୁତ ଲମ୍ବା ହେଉଛି। ଏତେ ଲମ୍ବା ହେଇଯାଉଛି ଯେ ତାକୁ ଏଡ଼ିଟିଂ କରିକି କାଟି କୁଟିକି ଛୋଟ କଲା ବେଳକୁ ତଥାପି ବି ବହୁତ ଲମ୍ବା ହେଉଛି। କାହିଁକିନା ଆଉ ବର୍ତ୍ତମାନ କ'ଣ ନା କାହାରି ପାଖରେ ଏତେ ସମୟ ନାହିଁ, ମୋ ପାଖରେ ବି ଏତେ ସମୟ ନାହିଁ ଏଡ଼ିଟିଂ କରିବା ପାଇଁକି, ଆଉ ଯେଉଁମାନେ ମୋ ଯେତିକି ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଖରେ ବି ଏତେ ସମୟ ନାହିଁ। କାହିଁକିନା ମୁଁ ଜାଣିଛି ସମୟଟା ବହୁତ ମୂଲ୍ୟବାନ ସମସ୍ତଙ୍କ ପାଇଁକି। ଏତେ ସମୟ ବାହାର କରିକି ମୋ ଭିଡ଼ିଓ ଦେଖିବାକୁ ସମୟ ମିଳିବ ନ ମିଳିବ, ସେଇଥିପାଇଁକି ମୁଁ କ'ଣ ନା ଆଜି ଗୋଟେ ଛୋଟ ରେସିପି ଭିଡ଼ିଓଟେ ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ବୋଲିକି। ତ ସେଇଥିପାଇଁକି ଆଜି କ'ଣ ନା ମୁଁ ସନ୍ଧ୍ୟାବେଳେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ କାଲିଠୁ ଯେରକମ ଯଦି ସକାଳ ବେଳାର ଭିଡ଼ିଓ, ସେଇଥିପାଇଁକି ମୁଁ ସକାଳଠୁ ଯଦି ଭିଡ଼ିଓ ବନାଏ ଦ୍ୱିପହର ପର୍ଯ୍ୟନ୍ତ ବନାଏ, ନହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ବନାଏ। ମୁଁ ଆଉ ରାତି ରୁଟିନ୍ ସେୟାର କରିପାରେନି। ଆଜି କିନ୍ତୁ ମୋର ସନ୍ଧ୍ୟାଠୁ ରାତି ରୁଟିନ୍ଟା ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆହୁରି କ'ଣ ଗୋଟେ ସୁନ୍ଦର ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ନିଶ୍ଚୟ ଦେଖିବେ କିରକମ ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇବେ ଯେ ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ସେଇ ସମୟରେ କରିନା ମୁଁ ତ କ୍ଷୀର ବସେଇଦେନି। କ୍ଷୀର ବସେଇ ଦେଇ ସାରିଲା ପରେ ତାପରେ କରିନା ଛକରୁ ଆସିଥିଲା ଯେଉଁ ପରିବା, ପିଆଜ ଆଉ ଟମାଟୋ, ପରିବା ଯାହା ସବୁ ଆସିଥିଲା, ତାକୁ କରିନା ମୁଁ ବାହାର କରିକି ରଖିଦେମି। ରଖିଦେଇ ସାରିଲା ଏଇରକମ ଛୋଟ ମୋଟ କାମ ସବୁ କଲାବେଳକୁ ସନ୍ଧ୍ୟା ଦିଆ ସରିଲା ବେଳକୁ ତ 7ଟା ବାଜିଯାଉଛି। 7ଟା ବେଳେ ଏଇରକମ ଛୋଟ ମୋଟ କାମ ସବୁ କରିସାରିଲା ବେଳକୁ ନା ମୋତେ ବହୁତ ଲେଟ୍ ହେଇଯାଏ। ସେଇଥିପାଇଁକି ଭିଡ଼ିଓ ଯିବାଟା ବି ମୋର ବହୁତ ଲେଟ୍ ହେଇଯାଏ। ତ ତାକୁ ସବୁ ବାହାର କରିଦେମି, ବାହାର କରିଦେଇକି ରଖିଦେମି। ରଖିଦେଇ ସାରିକି ତାପରେ କରିନା ମୁଁ ଯିମି ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି। ସେଇଥିପାଇଁକି ମୋତେ ତ ଦିନସାରା ଫୁର୍ସତ ହୁଏନି। ମୁଁ ସବୁବେଳେ କରିନା ଏ ସନ୍ଧ୍ୟା ସମୟଟାକୁ ହିଁ ବାଛିଛି ଭିଡ଼ିଓ ଏଡ଼ିଟିଂ ପାଇଁକି।
ଦିନରେ ତ ଦ୍ୱିପହରେ ଯେଉଁ ଖିଆପିଆ ସରିଲା ପରେ ମୁଁ ତାକୁ ଏଡ଼ିଟିଂ କରିକି ସବୁ ରେଡ଼ି କରିକି ରଖିଦିଏ, କିନ୍ତୁ ଏ ସନ୍ଧ୍ୟା ସମୟରେ ହିଁ ମୋତେ ପୁରା ସ୍ଥିର ଭାବରେ ବସିକି ସମୟ ମିଳେ, ବସିକି ଭିଡ଼ିଓରେ ଭଏସ୍ ଦିଏ। ଭଏସ୍ ଦେଇକି ଆପଣଙ୍କ ପାଖକୁ ପୋଷ୍ଟ କରେ। ବେଳେବେଳେ ସେ ଭଏସ୍ ଦେବାଟା ବି ମୋର ଲେଟ୍ ହେଇଯାଏ, ଆଉ ଭିଡ଼ିଓ ସେଭ୍ ହେଇସାରିଲା ପରେ ମୁଁ ରୋଷେଇ କରୁ କରୁ ସେତିକାଳେ ହିଁ ଆସିକି ପୋଷ୍ଟ କରେ। ଏଇରକମ ମୋର କାମ ଚାଲିଥାଏ। ତ ସେ ଯାହା ହଉ, ଯେତେ ଲେଟ୍ ହେଲେ ବି ମୋର ଆପଣଙ୍କ ଉପରେ ଭରସା ଅଛି ଯେ ଆପଣ ଆଜି ଯଦି ସମୟ ନ ପାଉଛନ୍ତି ମୋ ଭିଡ଼ିଓ ଦେଖିବା ପାଇଁକି, ତ ଆସନ୍ତାକାଲି ନିଶ୍ଚୟ ମୋ ଭିଡ଼ିଓ ଦେଖିପାରିବେ। ଏଇ ଭରସା ଟିକକ ପାଇଁକି ହିଁ ମୁଁ ଯେତେ ଲେଟ୍ ହେଲେ ବି ଭିଡ଼ିଓ ମୁଁ ପୋଷ୍ଟ କରିଦିଏ। ଆଉ ତ ଏମିତି ମୋର କାମ ଚାଲିଥିଲା। କାମ ସରେଇ ଦେଇକି ମୁଁ ସାଙ୍ଗେ ସାଙ୍ଗେ କରିନା ତ ଦିନରେ ତ ଭିଡ଼ିଓ ଏଡ଼ିଟିଂ କରିକି ରଖିଛି, ଯିମି ଖାଲି ଭିଡ଼ିଓରେ ଭଏସ୍ ଦେମି, ଭଏସ୍ ଦେଇକି ପୋଷ୍ଟ କରିକି ପଳେଇ ଆସି, ମାନେ ଭିଡ଼ିଓଟା ସେଭ୍ କରିଦେଇକି ପଳେଇ ଆସିମି, କିନ୍ତୁ ପୋଷ୍ଟ କରିମିନି। ପୋଷ୍ଟ କଲାବେଳକୁ କାଲି ଭିଡ଼ିଓରେ ମୋତେ ବହୁତ ଲେଟ୍ ହେଇଯାଇଥିଲା, ଜାଣିଥିବେ ଆପଣମାନେ। ଆଉ କ'ଣ ନା ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆପଣଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗିଲା ଯେ ଆପଣ ମୋତେ ଏତେ ଭଲ ପାଉଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ମାନିନୀ ଦିଦି ଲେଖିଛନ୍ତି କ'ଣ ନା, ଆଉ ଦିଦି ତୁମର ଭିଡ଼ିଓ ମୋତେ ସବୁବେଳେ ଭଲ ଲାଗେ ଆଉ ମୁଁ ସବୁବେଳେ ଦେଖେ, ହେଲେ ସମୟ ନଥିବାରୁ କମେଣ୍ଟ ଲେଖିପାରୁନି, ସେଥିପାଇଁ ସରି। ଆଉ ଯେତେବେଳେ ଟିକେ ସମୟ ହୁଏ ସେତେବେଳେ କମେଣ୍ଟ ଲେଖିଦିଏ। ତ ଦିଦି କିଛି କଥା ନାହିଁ, ଠିକ୍ ଅଛି। ଆପଣଙ୍କ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ସେତିକି ମୋ ପାଇଁକି ଢେର। ଖାଲି କ'ଣ ନା ମୋ କମେଣ୍ଟ ପାଇଁକି ଏଇଥିପାଇଁ କୁହେ ଯେ ମୁଁ ଜାଣିପାରିବିନି ଯେ କିଏ କିଏ ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି, ସେଇଥିପାଇଁକି ମୁଁ କୁହେ ଗୋଟେ ଲେଖା କମେଣ୍ଟ ଲେଖିଦେବେ, ଯେଉଁଥିପାଇଁ କି ମୁଁ ଜାଣିପାରିମି। ତାପରେ ସେରକମ ସନ୍ଦିତା ଦିଦି କେତେ ସୁନ୍ଦର କମେଣ୍ଟ ଲେଖି ମାନେ ଲେଖିଛନ୍ତି ଓମ୍ ସାଇରାମ। ସେରକମ ଅପରାଜିତା ଦିଦି ଲେଖିଛନ୍ତି ବହୁତ କାମ କରୁଛ, ସେଥିପାଇଁ ଧନ୍ୟବାଦ। ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ମୁଁ ମୋ ଭିଡ଼ିଓକୁ ଆପଣ ଦେଖୁଛନ୍ତି ବୋଲିକି, ସେଇଥିପାଇଁକି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ବର୍ତ୍ତମାନ ସମୟ ଆସିକି ହେଇଗଲା ସନ୍ଧ୍ୟା 8ଟା ବାଜିଗଲା। ଖାଇବା ପାଇଁକି ସମସ୍ତେ କରିନା ପୁରା ବ୍ୟସ୍ତ, ସମସ୍ତେ ବୋଲିକି ଗେଲନ ମିକେଲ 2 ଜଣ ବ୍ୟସ୍ତ। ସେମାନେ କହିଥିଲେ କରିନା ସନ୍ଧ୍ୟାବେଳେ ଚାଉମିନ ଟିକେ ବନେଇବା ପାଇଁକି, କିନ୍ତୁ ମୋତେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ମୋତେ ଆଉ ସମୟ ଥିଲାନି। ସନ୍ଧ୍ୟା ବାଜିଲାକୁ 7ଟା ହେଇଯାଉଛି, ତ ମୁଁ ଆଉ କରିନା ତାଙ୍କୁ ଭୋକ ନାଗିଲାନି ଯେହେତୁ ବହୁତ ଜୋରସେ, ତ ମୁଁ ପଳେଇ ଆସିଲି କିଚେନକୁ। ତାଙ୍କ ପାଇଁକି ଆଜି ଚାଉମିନ ବନେଇବି। ଖାଲି ତାଙ୍କ ପାଇଁକି ତ ବନେଇବିନି, ବାବା ମା ଆମେ ସମସ୍ତେ ଆଜି ରାତିରେ କରିନା ଆମ ରାତି ଖାଇବାରେ ଆଜି ବନେଇଦେମି ଚାଉମିନ। ଆଉ ଚାଉମିନ ତ ସବୁବେଳେ ସାଧା ସିଧା ଚାଉମିନ ତ ବନାଯାଏ, ଆଜି କିନ୍ତୁ ଗୋଟେ ନୂଆ ପ୍ରକାର ଚାଉମିନ ବନେଇମି, ସେଇଟା କାହିଁକିନା ସୋୟା ଚାଉମିନ। ସେଇଥିପାଇଁକି ସବୁ ଯାହା କିଛି କଟାକଟି କରିବା କଥା କିଛି କଟାକଟି କରିକି ରଖିଛି, ଆଉ କିଛି ବି ଅଛି କାଟିବା ପାଇଁକି। ତ ତା ପୂର୍ବରୁ କ'ଣ ନା ଯେଉଁ ଚାଉମିନ ଯେ ଆଣିଥାନ୍ତି ଚାଉମିନ ପ୍ୟାକେଟଟା, ତାକୁ କ'ଣ ନା ମୁଁ ତାକୁ ଟିକେ ସିଝେଇ ଦିଏ। ତାକୁ ହାଲକା ସିଝେଇ ଦେଇକି ବାହାର କରିଦେମି। ତାରି ସମୟ ତାରି ଭିତରେ କ'ଣ ନା ଯେ ପରିବା ପତ୍ର ଅଛି ଯାହା କିଛି କାଟିଛି, ଆଉ ଯାହା ଅଛି କାଟିବା ପାଇଁକି, ତ ଏଇଟା ଯୋଗାଡ଼ କରିବା ପାଇଁକି ଟିକେ ସମୟ ଲାଗେ। ଆଉ ତାକୁ ନା କାଟି କୁଟିକି ରେଡ଼ି କରିଦେମି, ତାରି ଭିତରେ କ'ଣ ନା ଚାଉମିନଟା ସିଝିଯିବ। ତ ଆଜି କ'ଣ ନା କି ଚାଉମିନ ବନେଇବି ନା ସୋୟା ଚାଉମିନ ବନେଇବି। ତ କେମିତି ବନେଇବି କ'ଣ କରିମି, ଚାଲନ୍ତୁ ରେସିପି ସେୟାର କରିମି। ତ ଆସନ୍ତୁ ଯିବା ଗ୍ୟାସ୍ ପାଖକୁ।
ତ ପ୍ରଥମେ ଗ୍ୟାସ୍ରେ ତ ପାଣି ବସାଇ ଦେଇଥିଲି। ଚାଉମିନ ତ ବନେଇବା ସମସ୍ତଙ୍କୁ ଆସେ, ବହୁତ ସହଜ। ସମସ୍ତେ କରନା କିଏ ପନିର ଦେଇକି, କିଏ ଚିକେନ୍ ଦେଇକି, କିଏ ସାଧା ସିଧା ଭାବରେ ଚାଉମିନ ବନାନ୍ତି। ମୁଁ କିନ୍ତୁ ଆଜି ବନେଇମି ପୁରା ପ୍ରୋଟିନରେ ଭରପୁର ଚାଉମିନ, କାହିଁକିନା ଚାଉମିନଟା ଏକ ତ ମଇଦାରେ ତିଆରି, ଦେହ ପାଇଁକି ଖରାପ। ସବୁବେଳେ ତ ଖିଆଯାଏନି, କେତେବେଳେ କେରକମ ଚାଉମିନ ଖିଆଯାଏ। ଆଉ ସେଥିପାଇଁକି ଆଜି ପୁରା ପ୍ରୋଟିନରେ ଭରପୁର ଚାଉମିନ ବନେଇମି ମୁଁ। ତ ପ୍ରଥମେ କରନା ଚାଉମିନ ପାଇଁକି ଗରମ ପାଣି ବସାଇ ଦେଇଥିଲି। ପାଣି ଗରମ ହେଇଗଲା। ଗରମ ହେଇସାରିଲା ପରେ ସେଥିରେ କରନା ଦେଇ ଦେଇଥିଲି ଟିକେ ତେଲ। ତେଲ ଦେଇଦେଲେ କରନା ଚାଉମିନଟା ମାନେ ଗୋଟେ ଆଉ ସାଙ୍ଗରେ ଭିଡ଼ିଯିବନି, ସେଇଥିପାଇଁକି ଟିକେ ତେଲ ଦେଇଦେନି। ତେଲ ଦେଇ ଦେଇକି ଚାଉମିନ ତା ଦେହରେ ଦେଇ ଦେଇକି ଟିକେ ଘୋଡ଼େଇ ଦେଇଥିଲି ସିଝିବା ପାଇଁକି। ଏଇଟା କରିନଥିଲା ପତଳା ଚାଉମିନ, ମାନେ ସରୁ ଚାଉମିନ ଥିଲା, ଯେଉଁଟାକି ମାନେ ଶୀଘ୍ର ସିଝିଗଲା। ମୋଟା ଚାଉମିନ ହେଇଥିଲେ ସେଇଟା କରିନା ଟିକେ ଲେଟ୍ ହେଇଥାନ୍ତା ସିଝିବା ପାଇଁକି। ଏଇଟା ଟିକେ ସରୁ ଚାଉମିନ ଥିଲା ବୋଲିକି ସେଇଥିପାଇଁକି ମୋର ଶୀଘ୍ର ସିଝିଗଲା। ଏପଟରେ କିଛି ପରିବା ମୁଁ କାଟିକି ରଖିଦେଇଥିଲି, ଆଉ କିଛି ବି ମୁଁ ମାନେ ସିଝିବା ସମୟରେ କି ଆଉ କିଛି ଯାହା କିଛି ଥିଲା ପରିବା ତାକୁ କାଟି ଦେଇଥିଲି, ଯେରକମ ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ପିଆଜ, ରସୁଣ, କଞ୍ଚା ଲଙ୍କା, ସବୁ ଯେତିକି ସବୁ ପରିବା ତା ଦେହରେ ଲାଗିବ ସବୁ କାଟି କୁଟିକି ରେଡ଼ି କରିଦେଇଥିଲି। ଆଉ ସୋୟାବିନଟା ନା ଯଦି ଛୋଟ ସୋୟାବିନ୍ ଥିବ ନା ଆପଣଙ୍କ ପାଖରେ, ସେଇ ସୋୟାବିନଟା ନା ଛୋଟ ସୋୟାବିନ୍ ହେଲେ କିଛି ଅସୁବିଧା ନାହିଁ। ଯଦି ବଡ଼ ସୋୟାବିନ୍ ହେଇଥିବ ନା, ତାକୁ ନା ଟିକେ ଛୋଟ ଛୋଟ କରିକି କାଟିଦେବେ, ଯେଉଁଥି ପାଇଁକି ସୋୟାବିନଟା ଭଲ ଲାଗିବ ଖାଇବା ପାଇଁକି। ଯେରକମ ପ୍ରୋସେସ୍ ତ ଠିକ୍ ସେଇମିତି, କିନ୍ତୁ କନା ଯେତେବେଳେ ପନିର ପଡ଼େ କି ଚିକେନ୍ ପଡ଼େ, ସେଇ ସମୟରେ କନା ସୋୟାବିନ୍ ପଡ଼ିବ। ଆଉ ବିଶ୍ୱାସ କରନ୍ତୁ, ଇଏ ମାନେ ଚାଉମିନଟା ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି। ଏଥିରେ କନା କିଛି ଦିଆ ହେଇଥିଲାନି, କଲର୍ କିଛି ଦିଆ ହେଇଥିଲାନି କି ଆର୍ଟିଫିସିଆଲ୍ ମସଲା କିଛି ଦିଆ ହେଇଥିଲାନି। ଯାହା ମୁଁ ଘର ବ୍ୟବହାର କରୁଛି, ସେଇ ମସଲା ହିଁ ଦେଇଥିଲି ଆଉ ବହୁତ ସୁନ୍ଦର ଲାଗିଥିଲା। ତ ଦେଖିପାରୁଥିବେ, ତା ଭିତରେ ମୁଁ ରେଡ଼ି କରିଦେଇଥିଲି, ସୋୟାବିନ୍କି କାଟିକି ରେଡ଼ି କରିଦେଇଥିଲି। ସୋୟାବିନ୍ଟାକୁ କାଟିକି ମୁଁ ରଖିଦେଇଥିଲି, ବନ୍ଧାକୋବି ସୋୟାବିନ୍ଟାକୁ। ଆଉ ଏଠି କାଣା ଗାଜର କାଟିକି ରଖିଛି, ଏଠି କ୍ୟାପ୍ସିକମ୍, ଆଉ ଏଇ ଯେଉଁ ତାଟିଆରେ ରଖିଛି କ'ଣ ନା ପିଆଜ, କଞ୍ଚା ଲଙ୍କା ଆଉ ରସୁଣ, ତାକୁ ସବୁ କାଟିକି ରଖିଦେଇଛି। ରଖିଦେଇ ଏତିକି ସବୁ ମାନେ କଟାକଟି ସବୁ କରିସାରିଲା ବେଳକୁ ସେପଟେ କ'ଣ ନା ଚାଉମିନଟାକୁ ସିଝି ଯାଇଥିଲା। ସିଝି ହେଲା ପରେ ଚାଉମିନଟାକୁ ତାକୁ ଗୋଟେ ଜାଗାକୁ ବାହାର କରିଦେଇଥିଲି। ପ୍ରଥମେ ତ ଛଣାକୁ ବାହାର କରିଦେଇଥିଲି, ଯେ ଷ୍ଟିଲ୍ ଛଣା ଅଛି, ଛଣାକୁ ବାହାର କରିଦେନି। ବାହାର କରିଦେଇ ସାରିଲା ପରେ ତାକୁ କ'ଣ ନା ଦୁଇଟା ଥାଳିରେ ତାକୁ ମେଲେଇ ଦେଇକି ଫ୍ୟାନ୍ରେ ଦେଇ ଦେଇଥିଲି, ଯେଉଁଥିପାଇଁ କି ସେଇଟା କ'ଣ ନା ସିଝିଯିବ, ଟିକେ ସିଝିଯିବନି ତ ଯେଉଁ ଝଣଝଣିଆ ହେଇଯିବ। ସେଇଥିପାଇଁ କି ଥଣ୍ଡା ହେଇଗଲେ ନହେଲେ ନା ସେ ଏକା ଜାଗା କରିକି ଠୁଳେଇକି ରଖିଦେଲେ ସେ କ'ଣ ହେବ ନା ଜୁଡ଼ିଯିବ, ଭଲ ହେବନି, ଘାଣ୍ଟିବା ପାଇଁକି ବି ସୁବିଧା ହେବନି। ତାପରେ ଆମ ପାଖରେ ବି ସେରକମ ଯନ୍ତ୍ର ନାହିଁ ନା ଘାଣ୍ଟିବା ପାଇଁକି। ଆଉ ମୁଁ ବି ସେରକମ ମାନେ ପ୍ରଫେସନାଲ୍ ନୁହେଁ ଯେ ଚାଉମିନ ବନେଇ ଦେଇପାରିମି। ମୁଁ ଏଇ କଡ଼େଇରେ ହିଁ ବନେଇମି। ସେଇଥିପାଇଁକି ତାକୁ କ'ଣ ନା ନେଇକି ଦୁଇଟା ଥାଳିରେ ମେଲେଇ ଦେଇଥିଲି ଫ୍ୟାନ୍ ତଳେ। ସେ ଟିକେ ଶୁଖିଗଲା। ଶୁଖିଗଲା ପରେ ଯେତେବେଳେ ଗୁଟି ଗୁଟି ହେଇଯାଇଥିଲା, ତାପରେ ମୁଁ ଘିନିକି ଆସିଥିଲି ଗ୍ୟାସ୍ ପାଖକୁ ଚାଉମିନ ବନେଇବା ପାଇଁକି। ତ ସେରକମ ଗଲା ଭିଡ଼ିଓରେ ସନ୍ଦିତା ଦିଦି ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ସବୁବେଳେ ଏରକମ ସପୋର୍ଟ ମେସେଜ ସବୁବେଳେ କରନ୍ତି ସନ୍ଦିତା ଦିଦି। ତାପରେ ଜ୍ୟୋତି ଦିଦି ଲେଖିଛନ୍ତି ନା, ଦିଦି, ତୁମ ଗାଈ କେତେ କ୍ଷୀର ଦିଏ? ତ ଆମ ଗାଈ ଯେତିକି କ୍ଷୀର ଦିଏ, ଆମ ଫ୍ୟାମିଲିକି ହେଇକି ଆହୁରି ବଳିଯାଏ। ଆମ ଯେତେ ଜଣ ଫ୍ୟାମିଲି ଅଛନ୍ତି, ସମସ୍ତଙ୍କୁ ହେଇକି ବଳିଯାଏ। ମୁଁ ସେଥିରୁ କ'ଣ ନା କିଛି କ୍ଷୀର ବିକ୍ରି କରିଦିଏ, ଆଉ କ'ଣ ନା ଘରେ ବି ଦହି ଘିଅ ପାଇଁକି ବି ମୁଁ ସଜା ଦେଇଦିଏ। ତ ବେଶୀ କ୍ଷୀର ବିକ୍ରି କରେନି, ଅଧ କିଲେ କ୍ଷୀର ବିକ୍ରି କରେ। ଆଉ ଯାହା ହୁଏ ଆମେ ଖାଉ, ଖାଇକି ସେଇଥିରେ କ'ଣ ନା ସଜା ପକାଇ ଦିଏ। ସେଇଟା ନା ଦେଶୀ ଗାଈ, ବିଦେଶୀ ଗାଈ ନୁହେଁ, ଦେଶୀ ଗାଈ। ଆମ ଘର ଗାଈ ଥିଲା, ତାରି ଛୁଆ। ଆଉ ମୋ ଶାଶୁ ରଖିଥିଲେ ସେ ଗାଈଟା ସେ। ତାପରେ କ'ଣ ନା ଏଇଟା ହେଉଛି ତାରି ଛୁଆ, ଘର ଗାଈ, ସେଇଥିପାଇଁ କି ସେ ଅଛି। ଆଉ କ'ଣ ନା ଯାହା ଯେତିକି କ୍ଷୀର ଦେଉଛି, ଆମର ସେ କୁଣ୍ଡା ଘାସ ଖାଇକି ଆଉ ପେଜ ତୋରାଣି ଖାଇକି ଯାହା କ୍ଷୀର ଦେଉଛି, ସେତିକି ଆମ ପାଇଁକି ଯଥେଷ୍ଟ। ତାକୁ କୌଣସି ଦାନା ଆଣିକି କିଣା ହେଇକି ଦିଆ ହୁଏ ନାହିଁ। ତ ଆମ ଘର ଖାଇବା ଖାଇକି ଯାହା କ୍ଷୀର ଦିଏ, ଆମ ପରିବାର ପାଇଁକି ହେଇଯାଏ। ଆଉ ତା ପାଖରୁ ବି ଆମେ ବହୁତ ଲାଭ ପାଉ। ଯେଉଁ କ୍ଷୀର ବି ମୁଁ ବିକ୍ରି କରେ, ତାପରେ ଘିଅ ବି ଯେତେବେଳେ ଆମ ଘରକୁ ହେଇକି ଯେତିକି ଅଧିକା ହୁଏ, ଘିଅ ବି ମୁଁ କିଛି ବିକ୍ରି କରେ। ବିକ୍ରି କରିକି କିଛି ବି ଲାଭ ପାଏ ମୁଁ। ଆଉ କ'ଣ ନା ମୋ ପାଇଁକି ସେ ପୁରା ଲକ୍ଷ୍ମୀମନ୍ତ ଗାଈ ମୋ ପାଇଁକି ସିଏ। ଆଉ ମୁଁ ଯେତେବେଳେ ବାହା ହେଇକି ଆସିନି, ସେତେବେଳେ ସେ ଛୋଟ ହେଇଥିଲା, ତା ମା ପାଖରୁ କ୍ଷୀର ଖାଉଥିଲା। ଆଉ ସେଇ ଗାଈ ଏବେ କ'ଣ ନା 10ଟା, 11ଟା, 12ଟା ପାଖାପାଖି ଛୁଆ ଜନ୍ମ କଲାଣି ସେ। ଆଉ ସେ ଯେବେଠୁ ଛୁଆ ଜନ୍ମ କରୁଛି, ସେବେଠୁ ମୁଁ ତା ପାଖରୁ କ୍ଷୀର ଦୁଉଁଛି ଆଉ ତା ହେଫାଜତ କରୁଛି। ତ ଆପଣ ଜାଣିବାକୁ ଚାହିଁଲେ, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ଦେଖିପାରୁଥିବେ, ଚାଉମିନ କି ମୁଁ ସବୁ ଫ୍ୟାନ୍ ତଳେ ମେଲେ ଦେଇଥିଲି, ସେ ଶୁଖିଯାଇଥିଲା। ଶୁଖେଇ ସାରିଲା ପରେ ଏବେ କଡ଼େଇ ବସେଇଦେଲି। ଆଉ ତା ପାଇଁକି ଯେତିକି ସବୁ ସସ୍ ଦରକାର, ସେ ସସ୍ ସବୁ ବାହାର କରିକି ମୁଁ ରଖିଦେଇଛି। ଯେରକମ tomato sauce, soya sauce, chilli sauce ଆଉ କ'ଣ ନା ଭିନେଗାର ସବୁ ବାହାର କରିକି ଏଇଠି ରଖିଦେଇଛି। ତାପରେ ପ୍ରଥମେ ତ ଯେତେବେଳେ ସୋୟାବିନଟା ପଡ଼ିବ, ପ୍ରଥମେ ତ ସୋୟାବିନଟାକୁ ଭାଜିତେ ହେବ। ସେଥିପାଇଁକି ଆଗର କଡ଼େଇ ବସେଇକି ସୋୟାବିନଟାକୁ ଟିକେ ଭାଜିଦେମି। ଭାଜିଦେଲେ କ'ଣ ନା ସେଇଟା ଟିକେ ଭଲ ଲାଗିବ ଖାଇବା ପାଇଁକି। ଭାଜି ଦେଇକି ତାପରେ କ'ଣ ନା ଚାଉମିନଟାକୁ ବନାଏ। ଯେରକମ ଚିକେନଟା ଭଜାଯାଏ, ପନିରଟା ଭଜାଯାଏ, ଠିକ୍ ସେମିତି ଚାଉମିନଟାକୁ ବି ଭାଜିଦେମି। ସେରକମ ସ୍ନେହଲତା ଦିଦି ଲେଖିଛନ୍ତି ନା, ଦିଦି, ଆଳୁ କେଉଁ ତରକାରୀରେ ପକାଉନାହାନ୍ତି? ତ ଆଳୁ ତ ଏକ ତ ଆମର ଭାଇ ଆଳୁ ଖାଆନ୍ତିନି, ଭାଇ ହେଉଛନ୍ତି ସୁଗାର ପେସେଣ୍ଟ, ସେଥିପାଇଁ ଆଳୁ ଖାଆନ୍ତିନି। ଆମେ କ'ଣ ନା ଯେତେବେଳେ ଆମେ ଖାଉ, ସେତେବେଳେ ଆମ ପାଇଁକି ଆଳୁ ପକାଇ ରୋଷେଇ କରୁ। ତାପରେ ଏଇ କିଛି ଦିନ ହେବ ବାବାଙ୍କ ଯେ ଦେହ ଭଲ ଥିଲାନି, ମୁଁ ଯେ କହୁଥିଲି ବାବା ଗଲା ଭିଡ଼ିଓରେ ବାବା ମେଡ଼ିକାଲ ଯାଇଥିଲେ ବୋଲିକି, ବାବାଙ୍କର କ'ଣ ନା ପୁଣି ସୁଗାର ବାହାରି ପଡ଼ିଲା। ସେଇଥିପାଇଁ କି ଆଳୁର ମାତ୍ରାଟା ତ ବହୁତ କମ୍ ମୁଁ ବ୍ୟବହାର କରେ। ଆଉ ଯେବେ ବାବାଙ୍କର ହଠାତ୍ ବାହାରି ପଡ଼ିଲା ନା ସୁଗାର ବାହାରି ପଡ଼ିଲା, ସେଇଥିପାଇଁ କି ମୁଁ ଆଉ କ'ଣ ନା ବିଲକୁଲ କେଉଁ ତରକାରୀରେ ଆଳୁ ପକାଉନାହିଁ, ସେମିତି ପରିବା ତରକାରୀରେ ହିଁ ରାନ୍ଧୁଛି। ଆଉ ଯେତେବେଳେ ଛୁଆ କି ମୁଁ ଖାଉଛନ୍ତି, ଆମ ପାଇଁକି ଭଜା କରିଦେଉଛି, ନହେଲେ ଚଟୁଣି ଭର୍ତ୍ତା ଏମିତି କରିଦେଉଛି, କିନ୍ତୁ କେଉଁ ତରକାରୀରେ ଆଉ ପକାଉନାହିଁ। ଆଉ ଆପଣଙ୍କ ସମସ୍ତଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ, ଠାକୁରଙ୍କ ଆଶୀର୍ବାଦରୁ ବାବାଙ୍କ କ'ଣ ନା ଯେଉଁ ମେଡ଼ିକାଲ ଯାଇଥିଲେ ଟେଷ୍ଟ ପାଇଁକି, ବାବାଙ୍କର କ'ଣ ନା ସୁଗାର ପୁରା କଣ୍ଟ୍ରୋଲ ହେଇଯାଇଛି, ପୁରା ନର୍ମାଲ ହେଇଯାଇଛି। ବାବାଙ୍କ କ'ଣ ନା ଏଇ ଗୋଟେ ସପ୍ତାହ ହେବ ମାନେ ବହୁତ ସାରା ପିତା ଦେଇଛି ଖାଇବା ପାଇଁକି। ଆଉ ତାପରେ କ'ଣ ନା ସେ ମେଡ଼ିସିନ ଖାଉଥିଲେ, ତାପରେ ବି ଦେଶୀ ଚିକିତ୍ସା ହେଉଥିଲେ, ଯୋଗ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କ ସୁଗାର କଣ୍ଟ୍ରୋଲ ହେଇଛି। ମୋତେ ବି ଟିକେ ଖୁସି ଲାଗୁଛି, ଆଉ ବାବା ଶୁଣିକି ବି ବାବାଙ୍କୁ ବି ଟିକେ ଭଲ ଲାଗୁଛି, ଟିକେ ଆଶ୍ୱସ୍ତି ଲାଗୁଛି। ତ ଯାହା ହଉ, ଆପଣ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ରହିନେ ଏମିତି ସବୁ ବିପଦରୁ ମୁଁ ଉଦ୍ଧାର ପାଇଯିମି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତ ଦେଖିପାରୁଥିବେ, ସୋୟାବିନ୍ଟା ଭାଜି ବାହାର କରିଦେଇ ସାରିଲା ପରେ କିଛି ମୁଁ ସେରକମ ବନେଇଥିଲି, ପୁରା ସାଧା ସିଧା ଢଙ୍ଗର ବନେଇଥିଲି। ଆଉ ଏଠି କରିନା ଯେଉଁ ସୋୟାବିନ୍ଟାକୁ ଭାଜି ବାହାର କରିଦେନି। ତାପରେ କଡ଼େଇ ବସେଇନି। କଡ଼େଇ ବସେଇକି ଯେଉଁ କାଟିକି ରଖିଥିନି ପିଆଜ, ଅଦା ଦେଇଥିଲିନି, ପିଆଜ, କଞ୍ଚା ଲଙ୍କା, ରସୁଣ ତାକୁ ଦେଇକି ତାକୁ ଟିକେ ଭାଜିଥିନି। ହାଲକା ଭାଜିଥିନି, ବେଶୀ ଭାଜିଥିଲିନି। ଆଉ ସେ ଭାଜି ହେଇଗଲା ପରେ ଆଉ ତା ଯେତେବେଳେ ଟିକେ ବାସ୍ନା ବାହାରିଲା ଭାଜି ହେଲା ଭଳିଆ, ସେଇ ସମୟରେ କରିନା କାଟିକି ଯେଉଁ ରଖିଥିନି ଗାଜର, କ୍ୟାପ୍ସିକମ୍ ଆଉ କରିନା ଯେଉଁ ବନ୍ଧାକୋବି ସବୁ ଦେଇ ଦେଇଥିନି। ଏଥିରେ ହଳଦୀ ପଡ଼ିବନି, ଖାଲି ଲୁଣ ଦେଇକି ତାକୁ ଟିକେ ସମୟ କରିନା ଘୋଡ଼େଇ ଦେଇଥିନି। କାହିଁକିନା ଏସବୁ ପରିବା ଦେନେ କରିନା ସେଥିରୁ ପାଣି ବାହାରେ ନା, ପାଣିରେ ଯେରକମ ଟିକେ ପରିବାଟା ଯେରକମ ବେଶୀ ସିଝି ନଯିବ, ସେଇ ରକମ କରିକି ମୁଁ ଘୋଡ଼େଇଥିନି। ଟିକେ ସମୟ ଘୋଡ଼େଇ ଦେଇଥିନି। ତାପରେ କରିନା ଯେତେବେଳେ ସେଥିରୁ ପାଣି ବାହାରି ପଡ଼ିଥିଲା, ତାପରେ ଘୋଡ଼ଣା କାଢ଼ି ଦେଇଥିନି। କାଢ଼ି ଦେଇକି କରିନା ତା ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିଥିନି। ସେରକମ ପୂର୍ଣ୍ଣିମା ଦିଦି କହିଛନ୍ତି କରିନା ତୁମ ଦହି କାଞ୍ଜି ରେସିପି ଟିକେ ସେୟାର କରିବେ ଭିଡ଼ିଓରେ। ତ ଦିଦି, ଆଗରୁ ତ ମୁଁ ରେସିପି ସେୟାର କରିଛି ଦହି କାଞ୍ଜିର ରେସିପି। ତ ଆପଣ ଯଦି ଇଚ୍ଛା କରୁଛନ୍ତି, ନିଶ୍ଚୟ ମୁଁ ଦହି କାଞ୍ଜିର ରେସିପି ସେୟାର କରିବି। ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି ବୋଇତାଳୁ ପକେଇକି ଦହି କାଞ୍ଜି କଲେ, ସେଇ କାଞ୍ଜିଟାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। କାଞ୍ଜି ତ କରିହେବ ଦହି କାଞ୍ଜି ଭେଣ୍ଡି ପକେଇକି, ବାଇଗଣ ପକେଇକି, ଯାହା ଚାହିଁବେ ପକେଇକି କରିପାରିବେ। କିନ୍ତୁ ଆମ ଘରେ ସେ ବୋଇତାଳୁ ପକା କାଞ୍ଜିଟା ହିଁ ସମସ୍ତେ ବହୁତ ପସନ୍ଦ କରନ୍ତି ଖାଇବା ପାଇଁକି। ତ ଆପଣଙ୍କ କଥା ନିଶ୍ଚୟ ମାନେ ମନ ରଖିବେ ଆଉ କାଞ୍ଜି ନିଶ୍ଚୟ ସେୟାର କରିବି, କାହିଁକିନା ଏବେ ତ 2 ଦିନ କି 3 ଦିନ କି ଥରେ ଲେଖା କାଞ୍ଜି ଆମ ଘରେ ହେଉଛି। ସେଇଥିପାଇଁକି ମୁଁ ନିଶ୍ଚୟ ଆପଣଙ୍କ ସାଙ୍ଗରେ କାଞ୍ଜି ରେସିପି ସେୟାର କରିମି। ଆଉ କନ୍ୟା ସେରକମ ମୋ ଶୁଭ୍ରମିନୀ ଦିଦି ଲେଖିଛନ୍ତି କନା, ଦିଦି ଆପଣ ବହୁତ କେୟାରିଂ, କେତେ ସୁନ୍ଦର ସମସ୍ତଙ୍କର ଯତ୍ନ ନେଉଛନ୍ତି। ଆପଣଙ୍କୁ ଦେଖି ପରିବାର ପ୍ରତି ସ୍ନେହ ଶ୍ରଦ୍ଧା ଆହୁରି ବଢ଼ିଯାଉଛି। ତ ଜାଣିକି ମୋତେ ବହୁତ ଖୁସି ଲାଗିଲା, ଆପଣ ମୋତେ ଏତେ ଭଲ ପାଉଛନ୍ତି ଆଉ ଏତେ ସାରା ସ୍ନେହ ଦେଉଛନ୍ତି। ତ ଆପଣଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଆପଣଙ୍କର ଭଲ ପାଇବା ମୋ ଉପରେ ରଖିଥାନ୍ତୁ, କାହିଁକିନା ଆପଣଙ୍କର ଏଇ କମେଣ୍ଟ ହିଁ ମୋତେ ବହୁତ ସାହସ ଦେଉଛି ଭିଡ଼ିଓ ବନେଇବା ପାଇଁକି ୟୁଟ୍ୟୁବରେ। ମୁଁ ତ ଜାଣିଛି ମୋର ଏପର୍ଯ୍ୟନ୍ତ ମାନେ ମୋ ଚ୍ୟାନେଲରେ କିଛି ହେଇନାହିଁ କି ଆଗକୁ କିଛି ହେବ ବୋଲିକି ସେ ଭରସା ବି ମୁଁ ରଖିନାହିଁ ଯେ ଗ୍ରୋ କରିବ ବୋଲିକି। ତଥାପି ବି ଆପଣମାନେ ଯେ ଏଇ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଏଇ କମେଣ୍ଟ ହିଁ ମୋତେ ଯୋଡ଼ିକି ରଖିଛି ଯେ ମୁଁ ଯାହା ବି କରୁଛି ଆପଣଙ୍କୁ ପସନ୍ଦ ଆସୁଛି। ଆଉ ତା ସେଇ ପସନ୍ଦ ଯୋଗୁରୁ ହିଁ ଆପଣମାନେ ମୋତେ କମେଣ୍ଟ କରୁଛନ୍ତି ଆଉ ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ କରିନା ମୁଁ ଯେ ପରିବା ଯେ ଭାଜୁଥିନି, ପରିବା ଭଜା ମୋର ରେଡ଼ି ହେଇଗଲା। ତା ପାଣି ସବୁ ଶୁଖିଗଲା। ଶୁଖିଗଲା ପରେ କରିନା ମୁଁ ସେଥିରେ କରିନା ଦେଇ ଦେଇଥିନି ମସଲା। ମସଲା କ'ଣ ଦେଇଥିନି ନା, ଦେଇଥିନି ଯେଉଁ ନାଲି ଲଙ୍କା ଗୁଣ୍ଡ ଟିକେ ଦେଇଥିନି, ତାପରେ ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ଦେଇ ଦେଇଥିନି। ମୋ ପାଖରେ ତ ଯାହା ଥାଏ ମୁଁ ତାକେ ରୋଷେଇ କରେ ସବୁବେଳେ, ଆପଣ ଜାଣିଛନ୍ତି। ଦେଇ ଦେଇକି ତାକୁ ଭଲ ରକମ ଭାଜି ଦେଇଥିନି। ତାପରେ ଦେଇ ଦେଇଥିନି ସୋୟାବିନ୍। ସୋୟାବିନ୍ ଦେଇକି ବି ତାକୁ ଆଉ ଟିକେ ଭଲ ରକମ ପରିବା ସାଙ୍ଗରେ ମିଶାଇ ଦେନି। ମିଶାଇ ଦେଇ ସାରିକି ତାପରେ ଯେତିକି ସବୁ ସସ୍ ଥିଲା ମୋ ପାଖରେ, soya sauce, tomato sauce, chilli sauce ଆଉ ଭିନେଗାର ସବୁ ଦେଇ ଦେଇକି ତାକୁ ମସଲାଟା ଭଲ ରକମ କରିଦେନି। ଭଲ ରକମ କରିଦେଇ ସାରିଲା ପରେ ତାପରେ ଚାଉମିନ ଦେଇକି ତାକୁ ମିଶାଇଦେନି। ସବୁଠୁ କଷ୍ଟ କାମ ଥିଲା ଏଇଟା ହିଁ ଥିଲା କଷ୍ଟ କାମ, ଯେ ମସଲା ସାଙ୍ଗରେ ଏଇ ଚାଉମିନଟାକୁ ମିଶାଇବା ମୋତେ ବହୁତ କଷ୍ଟ ହେଇଥିଲା। ତ ଖୁସୁଣିରେ ତ ହେଇପାରୁଥିଲାନି, ତାପରେ କଡ଼େଇ ତ ଏପଟ ସେପଟ ଖାଲି ନଉଟୁଥିଲା ତାକୁ। ତାପରେ ଗୋଟେ ହାତରେ ମୁଁ ମୋବାଇଲ ଧରିଥିଲି ଆଉ ଗୋଟେ ହାତରେ କରିନା ଚାଉମିନ ବନଉଥିଲି, ହେଇପାରିଲାନି। ତାପରେ ମୁଁ ଗେଲନକୁ ଡାକିଥିଲି, ସେ ଆସିକିନା ମୋବାଇଲ ଧରିଥିଲା। ମୁଁ ତାପରେ କରିନା ଚାଉମିନଟାକୁ ଗୋଳେଇଥିନି। ଆଉ ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ହେଇଥିଲା ଚାଉମିନ। ଏକା ସାଙ୍ଗରେ ହେଇପାରିଲାନି, ତାକୁ ଦୁଇଥର କରିକି ମୁଁ ବନେଇଥିନି। ପ୍ରଥମ ଥର କରିକି ତ ବନେଇକି ବାହାର କରିଦେଇଥିନି, ତାପରେ ଦ୍ୱିତୀୟ ଥର ଅଳ୍ପ ଥିଲା, ଦ୍ୱିତୀୟ ଥର ସେତିକି ବନେଇ ଦେଇଥିନି। ତ ଆମର ରାତି ଖାଇବାଟା ହେଇଯାଇଥିଲା ଚାଉମିନ ତ ରେଡ଼ି ହେଇଗଲା। ପ୍ରଥମ ବ୍ୟାଚ୍ଟା ରେଡ଼ି କରିକି ବାହାର କରିଦେନି। ବାହାର କରିଦେଇକି ତାପରେ ଦ୍ୱିତୀୟ ବ୍ୟାଚ୍ଟା ବସେଇଛି। ଆଉ ସେରକମ ଗଲା ଭିଡ଼ିଓରେ ବିଜୟଲକ୍ଷ୍ମୀ ଦିଦି ତ ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି, ତାଙ୍କ କମେଣ୍ଟ ପଢ଼ିକି ମୋ ଆଖିରୁ ଲୁହ ବାହାରି ଆସିଲା। ଆଉ ସେ ଯେ ଏତେ ଭଲ ପାଉଛନ୍ତି ମୋତେ, କାହିଁକିନା ସେ ମୋ ବଡ଼ ଭଉଣୀ, ମୋତେ ସାନ ଭଉଣୀର ଯେତିକି ସ୍ନେହ ଦେବା କଥା ସେତିକି ସ୍ନେହ ଦେଉଛନ୍ତି। ତ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଲେଖିଛନ୍ତି କ'ଣ ନା, ପୁଷ୍ପ କେତେ ସୁନ୍ଦର ଭାବରେ ବାବୁ ତାଙ୍କ ବଡ଼ ଭାଇଙ୍କୁ ଖାଇବା ପରସୁଛ, କେତେ ଶ୍ରଦ୍ଧାରେ, ଆଗ ବାବା, ଆଗ ବଡ଼ ଭାଇଙ୍କୁ ପରେ ସାନ ଭାଇଙ୍କୁ, ଲକ୍ଷ୍ମୀ ଠାକୁରାଣୀଙ୍କ ପରି ବହୁତ ସୁନ୍ଦର ଭାବରେ ବାଢ଼ିଦେଲ, ଦେଖି ବହୁତ ଖୁସି ଲାଗିଲା। ଆଉ ବାପ ଘରେ ତୁମ ମା ଠାରୁ ଭଲ ସଂସ୍କାର ପାଇଛ, ଗଡ଼୍ ବ୍ଲେସ୍। ରନ୍ଧା ବଢ଼ାରେ ତୁମେ ପୁରା ଏକ୍ସପର୍ଟ, ବହୁତ ଟାଇପ୍ର ରନ୍ଧା ଜାଣିଛ ତୁମେ। ତ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେଇଥିବାରୁ। ତାପରେ ଆମର ଖିଆପିଆ ସରିଯାଇଥିଲା। ଆଉ ସରିଲା ପରେ ମୁଁ କ'ଣ ନା ଆସିଥିଲି ଛୁଆଙ୍କ ପାଖକୁ, ସେ ଶୋଇଥିଲେ, ତାଙ୍କ ସାଙ୍ଗେ ଟିକେ କଥା ହେଇକି ମୁଁ ଯାଇଥିଲି କ'ଣ ନା ଶୋଇବାକୁ। ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା, ବିଶେଷ କରି ବାବାଙ୍କୁ ତ ବହୁତ ପସନ୍ଦ ଆସିଥିଲା। ଜାଣିକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ବାବାଙ୍କର ବିଲକୁଲ ବି ଚାଉମିନ ପସନ୍ଦ ନୁହେଁ। ଆଉ ମୁଁ ଯେ ବନେଇଥିଲି, ସେ କ'ଣ ନା କହିଲେ ଘର ତିଆରି ହେଇଥିଲା, ମାନେ ବହୁତ ସୁନ୍ଦର ଲାଗୁଥିଲା, ଖାଇଥିଲେ। ଆଉ ଆପଣ ବି ଏମିତି ଚାଉମିନ ଥରେ ବନାନ୍ତୁ। ତ ଆଜି ତ ଏମିତି ଥିଲା ମୋର ସନ୍ଧ୍ୟାବେଳଠୁ ରାତି ପର୍ଯ୍ୟନ୍ତ ରୁଟିନ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଆଉ ଆପଣ ଏମିତି ଘରେ ନିଶ୍ଚୟ ଥରେ ବନାନ୍ତୁ ସୋୟା ଚାଉମିନ, ଆଉ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।